ରାମଚନ୍ଦ୍ର କି। ଶୁଣ ଭାଇ, ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁ କହୁ ଗଦ ଗଦ ଚିତ୍ତ ନୟନ ବୁହାଇ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ରହିବ କିପରି? ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, କବୀନ୍ଦ୍ର କର୍ଣ୍ଣ ମଧୁର ମନୋରମ। ଶୁଣି ବିଭୀଷଣ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ତହୁ ହନୁମନ୍ତ କହେ, ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ନିମିତ୍ତ ଲୋଡ଼ଇ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା।
ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଧା ମାଗି ଚଳେ ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳ ମାରୁତେ, ଅଶୋକ ବନେ ବିଜହ ଜହେ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ଭେ ଜଟା ବେଣୀ ଏକ, ହୃଦୟ ଜପଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦ ନେତ୍ର ଦେଖିଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିଣୀ ପୁରାଗି ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଳେ ରହି ଲୁଚି ବୀର, ମନେ ମନେ ଭାଳିବେ କି କରିବା ସାର। ଏମନ୍ତେ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜି ସଜ ଚାରୁଆ ମାଗଣ। ବହୁ ମନ୍ତ୍ରୀ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୋଗ ଭେଦ ଭାସିଲା ସକଳ। କହିତେ ତ ଶୁଣ ଆରେ ସମ୍ମୁଖୀ ଲଳନ, ବାରେ ମାତ୍ର ଚାହା ମୋରେ ନ ହୁଏ। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ହେବେ ତୋର ଅନୁଚରୀ ଘେନ ମୋର। ତୃଣ ରଖି ଗାଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ।
ମୋ ତ୍ରିପୁର ବିଜୟୀ ଦଶାନନ ଅଟେ ବିଶ୍ରବାନନ୍ଦନ। ମାତାର ନାମ ଅଟଇ ନିକଷା। 33 କୋଟି ଦେବତା ଖଟନ୍ତି ମୋର ପାଦ ତଳେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଜିଣି ଅଛି ମୁହିଁ।
କହନ୍ତି ବୈଦେହୀ ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହେ। ଶୁଣ ଦଶ ଶିର ହେଗି ହୋଇବ ସମ୍ଭବ, ଖଦେ ତ କିରଣୀ ପଦ୍ମ ମନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାର, ରାମ ବାଣ ଟାଣ ଖଳ ଜାଣିବୁ କିପରି। ଏକାକି ଦେଖି ତ ଷଠ ଆଣିଲୁ ଚୁରାଇ, ଲାଜ ତତେ ଲାଜ ନ ମାଡ଼ଇ। ନିଜକୁ ଖୋଦେ ତ ରାମଙ୍କୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ବସି କାଢ଼ି କହିବ ସୀତା ଆଜି ପକାଇବି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପା। ନତୁବା ମୋ କଥା ରଖି ହୁଅ ମୋର ବଶ, ଥିବି ଜୀବନ ତୋହର ରଖିବି ଅବଶ୍ୟ।
ସୀତା, ବାର ବାର ମତେ ଅପମାନ କରୁଛୁ। ଦେଖିବି ଏଇ ଚନ୍ଦ୍ରହାସ ଖଡ଼ଗରେ ତୋର ଗଣ୍ଡି ମୁଣ୍ଡ ଅଲଗା କରି ଏ ଲଙ୍କା ଗଡ଼ରେ ଫିଙ୍ଗି ଦେଇପାରେ। ତଥାପି ତ୍ରିପୁର ବିଜୟୀ ଦଶାନନକୁ ଏତେ ଅପମାନ।
ବୋଲେ ରାମଚନ୍ଦ୍ର କି ଜୟ। ନତୁ ଆମ କଥା ରଖି ହୁଅ ମୋର ବସ, ଥିବି ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ରାବଣ, ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସମସି ଭୁଜ ଗଡ଼ି ମୋର, ହିହୁ ଲଗ୍ନ କିମ୍ବା ପଡ଼ୁ ତୋର ସିଧାର। ରାବଣର ହସି କୁହ ନାହିଁ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ମଝଟତେ। କର ଦୂର ବାରି ଚନ୍ଦ୍ର ହାସ ହସିବ ରୋଗୀ ବିରହ ଦୁଃଖ ମତେ କ୍ଷଣେ ପାରେ କରୁ। ଶୀତଳ ଚନ୍ଦ୍ର ରଜନୀ ସମନ୍ତ ଧାର, କଣ୍ଠେ ପଡ଼ି ଦୁଃଖ ହରୁ ରେ ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁ ଡକାଗି ସକଳ ରାକ୍ଷସୀଙ୍କୁ କର, କହି ଜାନକୀଙ୍କୁ ଭୋ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବେ ଧରି କୃପାଣ କଠିନ। ପୁରୀ ଫେରି ଗଲା ଦଶ ଶିର ତହୁ ରହିଲେ ରାକ୍ଷସୀ ଗଣ। ପୁରୀ ଫେରି ଗଲା ଦଶ ଶିର ତହୁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ହନୁମାନ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ହନୁମାନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର। ଶ୍ରୀମନ୍ଦିରରେ ରହିଅଛ ପ୍ରଭୁ ଭାଇ ଭଉଣୀ ସକଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତ୍ରିଜଟା ନାମରେ ଥିଲା ହସୁରୀ ହିତ ରାମ ଚରଣେ ଭଗତି ସଦା ତାର ଥାଏ। ସମସ୍ତଙ୍କୁ ଡକାଇ ସେ କହଇ ସୁଗୁଣ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ।
ସୀତା, ଆଜି ମୁଁ ତୋତେ କ୍ଷମା କଲି। ଏକ ମାସ ମଧ୍ୟରେ ଯଦି ତୋ ରାମକୁ ତୁ ଆଣି ନ ପାରିଲୁ, ତାହେଲେ ତୋର ଏଇ ଲଙ୍କା ଗଡ଼ରେ ଗଣ୍ଡି ମୁଣ୍ଡ ଅଲଗା କରି କାଟି ପକାଇବି। ଶୁଣ ରାକ୍ଷସୀ ଗଣେ, ଏହି ନାରୀ ଯଦି ଏକ ମାସ ମଧ୍ୟରେ ମଗ୍ନ ନ ହୁଏ, ଏହାର ମାଂସକୁ ତୁମେ ଭକ୍ଷଣ କରିବ, ଏହାର ମାଂସକୁ ତୁମେ ଭୋଜନ କରିବ, ଏହାର ମାଂସକୁ ତୁମେ ଛିନ୍ ଭିନ୍ କରି।
ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୋଳ। ଖରଗରେ ଚଢ଼ି ନନ ବେଶୀ ଦଶ ସିନ ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଇମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ସପନ ମଣ ଅନ୍ତରେ ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ହସୁରି ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପରେ। ସର୍ବେ ମିଳିତ ଗଲେ ଯୋଗିତ ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ ମାତ, କହନ୍ତି ବୈଦେହୀ। ମାତା ବିପଦେ ମୋର ସଖୀ ହେଲୁ ତୁହି ମାତ, ସଖୀ ହେଲୁ ତୁହି।
ଶ୍ରୀରାମ ଜୀ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କିମନ୍ତେ ତେଜିବି ଦେହ କର ଯତନ ମାତ, କର ଯତନ। ସହି ନୁହେଁ ବୀର ଦୁଃଖ ହୁତାସନ ମାତ, ଦୁଃଖ ହୁତାସନ।
ଶ୍ରୀରାମ ଜୀ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଆଣୁମା କାଠର ଚମା ଚିତା ସଯତନ, ତହି ଅନଳ ଲଗାଇ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କରମା ବିଚାରି, ଶ୍ରବଣ ଶୁଳଇ ବାଣୀ ସହି ମନ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ବାରେ। ରାତି ଦିଗ ନଳ କାହୁ ଆଣିବି ସୁନ୍ଦରୀ। ଏତେ କହି ପୁରୀ ଚଢ଼ି ଗଲା ସେ ହସୁରେ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସହି ନାହିଁ ରୋଷା ତଳେ। ଚନ୍ଦ୍ର ତହୁ ନଳ ସମ ହୁଗି ପ୍ରତି ମୋର, ଅଭାଗିନୀ ଜାଣିନତି ଜହି ଅଗ୍ନି ଧାର। ହେ ହୋ ଶୋକ ମୋ ବିନୟ ଶୁଣ ତୋର ମୋର, ମୋର ଦୁଃଖ ହରି ତୋର ନାମ ସାର୍ଥକର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର। ସୀତାଙ୍କୁ ନିରୀକ୍ଷି ରାମ ବିରହୀ କାତର, କଳ୍ପ ସମ ସେ ସମୟ ମନେ କପି ବୀର। ବିଚାରି ହୃଦୟେ କପିରତ ମୁଦି ପକାଇ ଦେଲା ଭୂତଳେ। ବିଚାରି ହୃଦୟେ କପିରତ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ବେଶିଲା ନେଲେ ସୀତା କର ତଳେ।
ଜୟ ସୀତାରାମ ଜୟ ସୀତାରାମ
ପାରେ କଦା। ଇହନ୍ତେ କରନ୍ତି ସତୀ ବହୁତ ବିଚାର, କାଡ଼େ କପି ଭାଷ ଏ ବଚନ ମଧୁର। ବଖାଣ ହି ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦ ଦୁଃଖ ପଳାଇବ ହନ। ହୃଦ ମନ ଦେହି ସତୀ ଶୁଣନ୍ତି ସାଦରେ, ଆଦୋପ୍ରାନ୍ତ କଥା କପି ଗାହି ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କୋନ ରସାୟନ, ବାଣୀ ଯେ ଭାଷେ ନୋହେ ପ୍ରକଟ କେଶ। ତହୁ ହନୁମାନ ନୁହେଁ ଶିଲା ସତୀ ପାଶେ, ଭୁଲି ବସିଲେ ଜାନକୀ ହୃଦୟ ଶଙ୍କାସେ। କହେ କବି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୋ ସତ। ଇ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ସରେ। ବୁଝନ୍ତି ଜାନକୀ ନର ବାନରୀ କି ପ୍ରୀତି, ତହୁ ସବୁ କଥା ଖୋଳି ବରଣେ ମାରୁତି। କହପି।